ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 9 ବର୍ଷ କେନ୍ଦ୍ର ସରକାର ପୂର୍ତ୍ତି ଅବସରରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ୱାର୍ଡ଼ ନମ୍ବର 39ରେ ଆମର କର୍ପୋରେଟର ଗୀତାଞ୍ଜଳି ସାହୁ, ୱାର୍ଡ଼ ପ୍ରମୁଖ ବୁଟି ଭାଇ, ଆମର ମଣ୍ଡଳ ସଭାପତି ଜଗନ୍ନାଥ ବେହେରା, ବିଷ୍ଣୁ ଭାଇ, କୈଳାସ ରଥ, ଅନ୍ୟ ଆମର ଭଉଣୀମାନେ ସମସ୍ତଙ୍କୁ ସହିତ ଯାଇକି ଆମେ ଘରକୁ ଘର ପୁରା ବୁଲିକି ଯେଉଁ ପ୍ରଚାର ପତ୍ରଟି ଅଛି ବା ଲିଫଲେଟ୍ ବୋଲିକି ଅଛି, ସେଟାକୁ ନେଇକି ଆମେ ତାଙ୍କୁ ପ୍ରତ୍ୟେକ ଘରେ ପହଞ୍ଚଉଛୁ, ଅବଗତ ମଧ୍ୟ କରାଉଛୁ 9 ବର୍ଷ ମୋଦିଙ୍କ ଶାସନ ଭିତରେ କିଭଳି ଭାବରେ ଜନକଲ୍ୟାଣ ଯୋଜନା ମାନ ଆପଣଙ୍କ ପାଖରେ ପହଞ୍ଚି ପାରିଛି, କେଉଁଗୁଡ଼ା ପହଞ୍ଚି ପାରିନି, ସବୁ ତଥ୍ୟ ଆଧାରିତ ଯେଉଁ ପ୍ରଚାର ପତ୍ରଟି ତାଙ୍କୁ ଦେଉଛୁ ଏବଂ ତାଙ୍କର ସମର୍ଥନ ଅଛି ବୋଲିକି ଯଦି ସେମାନେ ଆମକୁ ଜଣାଉଛନ୍ତି, ତାଙ୍କର ମୋବାଇଲରୁ ମିସ୍ କଲ୍ କରାଉଛୁ, 9090902024ରେ ମିସ୍ କଲ୍ କରାଉଛୁ ଏବଂ ସମସ୍ତେ ଉତ୍ସାହ ସହିତ ଏଥିରେ ଆମକୁ ସହଯୋଗ କରୁଛନ୍ତି। ଏବଂ ମୋଦିଙ୍କର ସମର୍ଥନରେ ଯେଉଁ ଷ୍ଟିକରଟି ଆମେ କରିଛୁ, ସେ ଷ୍ଟିକରଟି ମଧ୍ୟ ତାଙ୍କ ଘର ସାମ୍ନାରେ ମାରୁଛୁ। ଏସବୁ ପ୍ରକ୍ରିୟା ଆମେ କରିବା ଦ୍ୱାରା ନିଶ୍ଚିତ ରୂପେ ମଜବୁତ ହେବ ଭାରତବର୍ଷ, ମୋଦିଙ୍କ ନେତୃତ୍ୱରେ ଆହୁରି ଶକ୍ତିଶାଳୀ ହେବ ଭାରତବର୍ଷ, ଆହୁରି ସମୃଦ୍ଧଶାଳୀ ହେବ। ଏ ଆଶା ପୋଷଣ କରିକି ଆମେ ଘରକୁ ଘର ବୁଲିକି ଏ ପ୍ରଚାର ପ୍ରସାର ଆମେ କରୁଛୁ। ମୋଦି ଆଉଥରେ ପୁନର୍ବାର ଭାରତବର୍ଷର ନେତୃତ୍ୱ ନିଅନ୍ତୁ ଏବଂ ତାଙ୍କ ନେତୃତ୍ୱ ସାରା ବିଶ୍ୱରେ ଜାହିର ହେଉ, ଏ କଥାକୁ ନେଇକି ଆମେ ପ୍ରଚାର ପ୍ରସାର ଜାରି ରଖିଛୁ।
ମୋ ନାଁ ଗୀତାଞ୍ଜଳି ସାହୁ, 39 ୱାର୍ଡ଼ର କର୍ପୋରେଟର। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ 9 ବର୍ଷ ପୂର୍ତ୍ତି ଅବସରରେ ତାଙ୍କର ଯେଉଁ ଯେଉଁ ଜନକଲ୍ୟାଣ ସବୁ ଅଛି ସୁବିଧା, ସେ ଲୋକମାନଙ୍କ ପାଖରେ, କିଛି ଲୋକଙ୍କ ପାଖରେ ପହଞ୍ଚିଛି, କିଛି ଲୋକଙ୍କ ପାଖରେ ପହଞ୍ଚି ପାରିନି, ତା ବିଷୟରେ ଆମେ ସମସ୍ତଙ୍କୁ ଅବଗତ କରାଉଛୁ। ଆଉ ସମସ୍ତଙ୍କର ସମର୍ଥନ ଅଛି ଆମର ଭାରତର ପ୍ରଧାନମନ୍ତ୍ରୀ ପାଇଁ। ଆମେ ଚାହୁଁ, ସମସ୍ତେ ଚାହୁଁଛନ୍ତି ପୁଣି ଥରେ ପ୍ରଧାନମନ୍ତ୍ରୀ ଆଉ ଥରେ ଆସନ୍ତୁ। ସେଇ ବିଷୟରେ ଆମେ ସବୁ ଲୋକଙ୍କୁ, ଆମର ବସ୍ତିର ଲୋକଙ୍କୁ, ଆମର ଅଞ୍ଚଳର କିଛି ଲୋକଙ୍କୁ ବୁଝାଉଛୁ, ତାଙ୍କ ଲିଫଲେଟ୍ ବି ମଧ୍ୟ ତାଙ୍କୁ ଦେଉଛୁ ଘର ଘର ବୁଲିକିରି।
ମଧ୍ୟ ଭୁବନେଶ୍ୱର 39 ନମ୍ବର ୱାର୍ଡ଼ରେ ପ୍ରଧାନମନ୍ତ୍ରୀ 9 ବର୍ଷ ପୂର୍ତ୍ତି ଅବସରରେ ଜନସମ୍ପର୍କ ପଦଯାତ୍ରାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଯେତିକି ଅଛି ଲୋକଙ୍କ ପ୍ରତି ବ୍ୟକ୍ତିଙ୍କ ଘରେ ପହଞ୍ଚିବା ପାଇଁ ଆଜି ଆମ ମଧ୍ୟ ଭୁବନେଶ୍ୱର ନେତା ଜଗନ୍ନାଥ ପ୍ରଧାନ, କର୍ପୋରେଟର ଗୀତାଞ୍ଜଳି ସାହୁ, ୱାର୍ଡ଼ ପ୍ରମୁଖ ନିରଞ୍ଜନ ବାରିକ, କୈଳାସ ଭାଇ ସମସ୍ତେ ମିଶିକି ପ୍ରତି ବ୍ୟକ୍ତି ଘରଟି ଦୁଆର ଯାଇ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନଧନ ଯୋଜନା ଅଛି କି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ହେଉ କି ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତର ହେଉ, ପ୍ରତି ବ୍ୟକ୍ତି ପାଇଛନ୍ତି ନା ନାହିଁ, ଜଳ ଜୀବନ ମିଶନ ହେଉ, ପ୍ରତି ବ୍ୟକ୍ତିଙ୍କ ଘରେ ପହଞ୍ଚି ନା ନାହିଁ ବିଷୟରେ ଜାଣିବା ଦରକାର। ଆଉ ପ୍ରତି ବ୍ୟକ୍ତିଙ୍କୁ ଅବଗତ କରିବା ଦରକାର ଯେ ଆଜ୍ଞା ଆପଣ ଏଇ ଯୋଜନା ବିଷୟରେ ଜାଣିଛନ୍ତି ନା ପାଇଛନ୍ତି ନା, ଆପଣ ଯଦି ପାଇନାହାନ୍ତି ତାହେଲେ ଆମକୁ ଜଣାନ୍ତୁ, କି ଆପଣ ଯଦି ପାଇଛନ୍ତି ମାନେ ଉପକୃତ ହେଇଛନ୍ତି ତା ସେଇ ବିଷୟରେ ଆମେ ଅବଗତ ନେଉଛୁ। ସମସ୍ତ ଲୋକଙ୍କର ପ୍ରତି ଲୋକଙ୍କର ମେସେଜଟା ନେଉଛୁ ନାଇଁ ପହଞ୍ଚାଇବା ପାଇଁ। ଆଉ ଆଗାମୀ ଦିନରେ ଯାହା ଯାହା ଯୋଜନା ବି ଆସୁଛି ପ୍ରତି ଲୋକଙ୍କ ଘରେ ପହଞ୍ଚେଇବ।
ବିଷ୍ଣୁ ପ୍ରସାଦ ସାହୁ, ୱାର୍ଡ଼ ନମ୍ବର 39ର କର୍ପୋରେଟର ଗୀତାଞ୍ଜଳି ସାହୁଙ୍କ ହଜବାଣ୍ଡ ଆଉ ତାଙ୍କ ରିପ୍ରେଜେଣ୍ଟେଟିଭ୍ ମଧ୍ୟ। ନିଶ୍ଚୟ ଆପଣ ଯେଉଁଟା ପଚାରିଲେ, ରାଜ୍ୟ ସରକାର ଯେଉଁ ଯୋଜନା, କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜ୍ୟାକ୍ କରି ନିଜର ଯୋଜନା କହି ଲୋକମାନଙ୍କ ନିକଟରେ ଯେଉଁ ଭ୍ରାନ୍ତ ଧାରଣା ସୃଷ୍ଟି କରୁଥିଲେ, ତାକୁ ସଚେତନ କରିବା ପାଇଁ ଆଜି ଆମେ 9 ବର୍ଷ ପୂର୍ତ୍ତି ଅବସରରେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଯୋଜନା ଗୁଡ଼ିକ ଲୋକଲୋଚନକୁ ଆସିପାରିନି, ସେଇ ଯୋଜନା ଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଲିଫଲେଟ୍ ମାଧ୍ୟମରେ ତାଙ୍କ ଘର ଘର ଯାଇ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲୁ ଏବଂ ସେମାନଙ୍କ ନିକଟରେ ପହଞ୍ଚି ଆମେ ଆଶ୍ଚର୍ଯ୍ୟର ସହିତ ମାନେ ନିଜେ ଅନୁଭବ କରୁଛୁ, ଲୋକମାନେ ସବୁ ଯୋଜନା ବିଷୟରେ ଅବଗତ ଅଛନ୍ତି। ରାଜ୍ୟ ସରକାର କ'ଣ ଯୋଜନା କରୁଛନ୍ତି, କେନ୍ଦ୍ର ସରକାର କ'ଣ ଯୋଜନା କରୁଛନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଆଉ ସେମାନଙ୍କର ପୂର୍ଣ୍ଣ ସମର୍ଥନ ବହୁମତ ମଧ୍ୟ ଅଛି। ଆଉ ଆଗାମୀ ଦିନରେ ଆପଣ ଏଇ ବହୁମତକୁ 2024ରେ ଦେଖିବେ, ଲୋକମାନଙ୍କର ଯେଉଁ ବିପୁଳ ସମର୍ଥନ ରହିଛି, ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କର ଆଗ୍ରହ ଉତ୍କଣ୍ଠା ରହିଛି। ଆଉ ପ୍ରଧାନମନ୍ତ୍ରୀ ସାରା ବିଶ୍ୱରେ ଯେମିତି ତାଙ୍କର କରିବା ପାଇଁ, ମାନେ ଆମ ଦେଶକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଯେଉଁ ଯେଉଁ ଯୋଜନା ମଧ୍ୟ କରିଛନ୍ତି, ତାକୁ ଲୋକମାନେ ବହୁତ ଖୁସିରେ ଗ୍ରହଣ କରୁଛନ୍ତି ଏବଂ ଚାହୁଁଛନ୍ତି ପୁନର୍ବାର ପ୍ରଧାନମନ୍ତ୍ରୀ 2024ରେ ସରକାରକୁ ଆସନ୍ତୁ ଆଉ ଆମ ଭାରତକୁ ସାରା ବିଶ୍ୱରେ ଏକ ନମ୍ବର କରନ୍ତୁ। ଏହା ହିଁ ସମସ୍ତଙ୍କର ଲକ୍ଷ୍ୟ। ଆଉ ସେଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ଲୋକମାନେ, ଗୋଟେ ନମ୍ବର ଅଛି ଆମର ଟୋଲ୍ ଫ୍ରି ନମ୍ବର 9090902024, ଏ ନମ୍ବରରେ ନିଜେ ମିସ୍ କଲ୍ ମାରି ତାଙ୍କର ସମର୍ଥନ ମଧ୍ୟ ଜଣାଉଛନ୍ତି।